ପରେ ବି ଜୀବିତ ରହିବେ କନ୍ନଡ଼ ସୁପରଷ୍ଟାର ପୁନୀତ। ନିଜେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଅନ୍ୟ କେହି ପୁନୀତଙ୍କ ଆଖିରେ ଦୁନିଆ ଦେଖିବ। କନ୍ନଡ଼ ସୁପରଷ୍ଟାର ପୁନୀତ ମୃତ୍ୟୁ ପରେ ତାଙ୍କ ଚକ୍ଷୁଦାନ କରାଯିବ ବୋଲି ପରିବାରକୁ କହିଥିଲେ। ମୃତ୍ୟୁ ପରେ ପୁନୀତଙ୍କ ଶେଷ ଇଚ୍ଛାକୁ ପୂରଣ କରିଛନ୍ତି ପରିବାର ଲୋକେ। ଗତକାଲି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। 46 ବର୍ଷୀୟ ପୁନୀତ ଶୁକ୍ରବାର ସକାଳେ ଜିମ୍ରେ କସରତ କରୁଥିବା ସମୟରେ ହଠାତ୍ ଅଚେତ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ବେଙ୍ଗାଲୁରୁର ବିକ୍ରମ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁନୀତ ରାଜକୁମାର ଫିଲ୍ମ ଇଣ୍ଡଷ୍ଟ୍ରିରେ ପାୱାର ଷ୍ଟାର ନାମରେ ବେଶ୍ ଜଣାଶୁଣା ଥିଲେ। ଶ୍ରଦ୍ଧାରେ ଲୋକେ ତାଙ୍କୁ ଅପ୍ପୁ ଡାକୁଥିଲେ। ପିଲାଦିନରୁ ସିଲଭର ସ୍କ୍ରିନ୍ ସହ ଜଡ଼ିତ ଥିବା ପୁନୀତଙ୍କ ଅକାଳ ବିୟୋଗ ଶୁଭେଚ୍ଛୁଙ୍କୁ ମର୍ମାହତ କରିଛି। Bureau report, Sambad digital.